ଆଗକୁ ଆସୁଛି ପାର୍ବଣ, ହେଲେ କଟକ ସହରର ସମସ୍ୟାରେ ଜର୍ଜରିତ ସହରବାସୀ। ଏହାକୁ ପ୍ରତିବାଦ କରି କୁହୁଳୁଛି ଜନଅସନ୍ତୋଷ। ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା, ହେଲେ କଟକ ସହରର ରାସ୍ତାଘାଟ ସମସ୍ୟା ଏଯାଏ ସୁଧୁରି ନାହିଁ। ଏଥିପାଇଁ ଆଜି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ମହାନଦୀ ବିହାରସ୍ଥିତ ଜାଇକା କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ କରାଯାଇ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋଟିଏ ପଟେ ଲୋକମାନେ କରୋନା ଯନ୍ତ୍ରଣା ଭୋଗୁଥିଲା ବେଳେ ଅନ୍ୟପକ୍ଷେ ରାସ୍ତାଘାଟ ସମସ୍ୟା ଅଣନିଶ୍ୱାସୀ କରି ପକାଇଲାଣି। ସହରର ଅନେକ ସ୍ଥାନରେ ଜାଇକା ଅଧାପନ୍ତରିଆ କାମ କରି ପକାଇ ଦେଉଥିବା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି, ଯାହାଫଳରେ ସହରରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଜାଇକାର ମନମୁଖୀ କାର୍ଯ୍ୟ ଏବଂ ସିଏମ୍ସି ଓ ଜାଇକାର ସମନ୍ୱୟର ଅଭାବ ଯୋଗୁଁ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି ବୋଲି ମଞ୍ଚ ଅଭିଯୋଗ କରିଛି। ପୂଜା ପୂର୍ବରୁ ସହରରେ ଡ୍ରେନେଜ୍ ଏବଂ ରାସ୍ତାଘାଟ କାମ ଯଦି ନ ସରେ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାଇ ଦେଇଛି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ।
କିଛି ଆଉ କହିବାର କାହାକୁ ନାହିଁ। ଗଣମାଧ୍ୟମରେ ଏବଂ ସମସ୍ତ ସାହି ବସ୍ତିରେ ଯାହା ଜାଇକାର କାମ ହେଉଛି, ସେ ବିଷୟରେ ଅତ୍ୟନ୍ତ ନିମ୍ନମାନ କାମ ହେଉଛି। ଜାଇକା ଥରେ ଖୋଲି ଦେଉଛି, ପୁଣି ଆସି ଜାଇକା କାମ କରୁଛି। ଏ ବାରମ୍ବାର କାମ ହେବା ଦ୍ୱାରା ମାନେ ଲୋକଙ୍କର ଆସ୍ଥା ତୁଟିଯାଇ ଜାଇକା ଉପରେ। ଏବଂ ଏ ଜାଇକା କାଲି ସକାଳେ ତାର କ'ଣ ସୁଫଳ ଦେବ କଟକ ସହରକୁ, ତା ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତେଣୁକରି ଆଜି ଓଡ଼ିଆ ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ଆମେ କଟକ ସହରରେ ବାରମ୍ବାର କାର୍ଯ୍ୟକ୍ରମ ଜାଇକା ଯେଉଁ କରୁଛି ଏବଂ ବାରମ୍ବାର ପ୍ରତିଶ୍ରୁତି କଲେକ୍ଟର, ହାଇକୋର୍ଟ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ମାନେ ଦେଇଛନ୍ତି। ସେଥିପାଇଁ ଆଜି ଆମେ କଳା ବ୍ୟାଚ୍ ପରିଧାନ କରି ଆଜି ଜାଇକାର କର୍ତ୍ତୃପକ୍ଷ ସହିତ କଥା ହେଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ସେପ୍ଟେମ୍ବର 21 ସୁଦ୍ଧା ଏକୁ କୋଭିଡ଼ ପାଇଁକି ଘୁଚା ଯାଇଛି। କିନ୍ତୁ ମୋତେ ତା ମଧ୍ୟ ବିଶ୍ୱାସ ଲାଗୁନାହିଁ। ସେପ୍ଟେମ୍ବର 21 ସୁଦ୍ଧା କୌଣସି ମଧ୍ୟ କାର୍ଯ୍ୟକ୍ରମ ସରିବାର ଚାନ୍ସ ହିଁ ନାହିଁ।
ସିଏମସି ଆଉ ଜାଇକା ମଧ୍ୟରେ ସମନ୍ୱୟର ଅଭାବ ରହିଯାଇଛି।
ଇଏ ତ ଜଳ ଜଳ କି ଦିଶୁଛି। ଯିଏ ଆଜି ସିଏମସି କମିଶନର, ସିଏ ଆଜି ଡିଆରଡିଏର ପ୍ରୋଜେକ୍ଟ, ସିଏ ହେଉଛନ୍ତି ସିଡିଏର ଭାଇସ୍ ଚେୟାରମ୍ୟାନ୍, ସିଏ ହେଉଛନ୍ତି ଜାଇକାର ସବୁକିଛି। ତେଣୁକରି ଗୋଟିଏ ଅଫିସର ପାଞ୍ଚଟା ବିଭାଗରେ ଯଦି ରହିବ, ତାର କ'ଣ ତାଲା ହେବ? ତେଣୁକରି ଏଠି ତୁରନ୍ତ ଗୋଟେ ଅଫିସର ନିଯୁକ୍ତି କରାଯାଉ। ଜାଇକାର ତୁରନ୍ତ ଗୋଟେ ଆଇଏଏସ୍ ଅଫିସର ନିଯୁକ୍ତି କରାଯାଉ, ଯିଏକି କାମକୁ ନେଇ ଆଗେଇକି ଚାଲି ଯାଇପାରିବେ।
ଏଇ ଯେଉଁ କଟକ ସହରରେ ଜାଇକାର ଯନ୍ତ୍ରଣା ଆମେ ସମସ୍ତେ ଉପଲବ୍ଧି କରିଛୁ, ଆଉ ଆକୁ ବିଶେଷ କିଛି କହିବା କାହା ବାହୁଲ୍ୟ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଟକ ସହରରେ 2012 ମସିହା ପାଖରୁ ଇଏ ଜାଇକା ଯନ୍ତ୍ରଣା ଆରମ୍ଭ ହେଲାଣି। 2020, ପ୍ରାୟ 8 ବର୍ଷ ହେଇଗଲାଣି, ଯେଉଁଟାକି 3 ବର୍ଷ ଭିତରେ କମିଶନିଂ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବାରମ୍ବାର ବାରମ୍ବାର ଯେଉଁଟାକି 1400 କୋଟି ଟଙ୍କା ପ୍ରୋଜେକ୍ଟରୁ ଆରମ୍ଭ ହେଇଥିଲା, ସେ ଆଜି ପହଞ୍ଚିଲାଣି 3600 କୋଟି ଟଙ୍କା। ତାଙ୍କୁ ଆହୁରି ମାନେ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଯେ ଯେତେ ଡେରି କରିବ, ସେତେ ଆପଣଙ୍କର କମିଶନିଂ କଷ୍ଟ ବଢ଼ିବ ଆଉ ଆପଣମାନେ ତାର ବେନିଫିଟ୍ ଲୋକମାନେ ଏଠି ନେଉଛନ୍ତି।
ଠିକ୍ ଅଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମଟା ଆମର ହେଉଛି ଆଜ୍ଞା, ଯେତେ ଡିଲେ ହେଉଛି, ସବୁ ଜାଗାରେ ରାସ୍ତା ବନ୍ଦ ଏବଂ ରାସ୍ତାର ଯେଉଁ ଖାଲ ଖମ୍ବା ହେଇଛି, ତା ଦେହରେ ଆପଣମାନେ ଜାଣିଥିବେ ଏତେ ବାର ଆକ୍ସିଡେଣ୍ଟ ହେଇକି ଲୋକ ମରିଗଲେଣି ବି ଆମ କଟକରେ କୌଣସି ପ୍ରକାର ବିଦ୍ରୋହ ହେଇନାହିଁ। ଆଉ ଏଇଟା ମୁଖ୍ୟ କାରଣ ହେଉଛି କଟକର ଲୋକଙ୍କର ସହନଶୀଳତା, ଯାହାର କି ଫାଇଦା ଏମାନେ ଉଠାଉଛନ୍ତି। ଆଉ ଏ ସହନଶୀଳତା ଯୋଗୁଁ ଆଜି ଆମେ ପସ୍ତଉଛୁ ଆଉ ବହୁତ କଷ୍ଟ ପାଉଛୁ।
ଆଜି ଦାବି କ'ଣ କଲେ?
ଆଜି ଆମର ଦାବି, ଆମେ କେବେ ଏଟାକୁ ଯଥାଶୀଘ୍ର କମିଶନିଂ କରିବାକୁ କୁହାଯାଇଛି ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର 2021 ସୁଦ୍ଧା ସେମାନେ ସାରିବେ। ଆଉ ଯଦି ସେଟାକୁ ନ ସାରନ୍ତି, ତାକୁ ମାନେ ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏଠାରେ ଆମର ଅନଶନ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ। ଦଶହରା ତ ଯେହେତୁ ଅଛି, ଆମେ ତାଙ୍କୁ କହିଥିଲୁ ଏଇ ଯେଉଁ ରିପେୟାରିଂ ଗୁଡ଼ା ବାକି ଅଛି, କାହିଁକିନା ଆପଣ ନିଶ୍ଚିତ ଜାଣିଥିବେ, ଯେଉଁଠି ବି ଜାଇକାର ୱେଲ୍ ଖୋଳାଯାଇଛି, ସେଇଟା ବାରମ୍ବାର ଦବି ଯାଉଛି। ଆଉ ତାର ମୁଖ୍ୟ କାରଣ ହେଉଛି ଲୋ କ୍ୱାଲିଟି ଅଫ୍ ୱାର୍କ। ଆଉ ଯେଉଁଠିକି ଆପଣଙ୍କର କଂକ୍ରିଟ୍ ଫିଲିଂ ରହିବା କଥା, ସେଠି ସ୍ୟାଣ୍ଡ ଫିଲିଂରେ ସେମାନେ କାମ ଚଳେଇ ଦେଉଛନ୍ତି ଆଉ ଆପଣ କଷ୍ଟ ହେଉଛି। ଏବଂ ମୁଖ୍ୟ ରାସ୍ତା ଗୁଡ଼ିକରେ ଆପଣ ଦେଖିବେ, ତାପରେ ମାଟି ପଡ଼ିକି ଲୋକ ରହିଛନ୍ତି। ଏବେ ବି ଏଇ ବର୍ଷାରେ ଦୁର୍ଘଟଣା ହେଇଛି, ତା ଦେହରେ ଲୋକ ପଡ଼ିକି ଖାଲ ଖମରାରେ ବହୁତ ଅସୁବିଧା ହେଇଛି।
ତେବେ କଟକ ସହରରେ ଲୋକ ଆଉ କେତେ ଯନ୍ତ୍ରଣା ପାଇବା ପରେ ପ୍ରଶାସନ ଚେତିବ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡିଆ।